ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଲରାଉଣ୍ଡର ଓଡ଼ିଆ ଝିଅ। ଆଜିର ଟପିକ୍ ହେଉଛି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ପଞ୍ଚାୟତରେ ଆମର ଯେଉଁ ରାଇସ୍ ମିଳେ, ସେଇଟା କ'ଣ, ଖାଇଲେ ଦେହ ପାଇଁ କ'ଣ ଭଲ କି ଖରାପ, ଏସବୁ ରିଲେଟିଭ୍ ମୁଁ ଆଜି ଏ ଟପିକ୍ରେ କହିବାକୁ ଯାଉଛି। ବହୁତ କାହିଁକିନା ମୁଁ ସେଇ ଡିପାର୍ଟମେଣ୍ଟରେ ଅଛି, ତ ମୋର ବହୁତ ସାଙ୍ଗ ଯେଉଁମାନେ ଜାଣିଛନ୍ତି ମୋତେ, ତ ସେମାନେ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ସେ ଯେଉଁ ରାଇସ୍ଟା ଆମକୁ ମିଳେ ଭଲ କି ଖରାପ, ଯେଉଁ ସେ ପ୍ଲାଷ୍ଟିକ୍ ଚାଉଳ କି ନାହିଁ, ଏସବୁ ଜିନିଷ ପଚାରନ୍ତି। ତ ମୁଁ ବହୁତ ମତଲବ 2-3 ଜଣଙ୍କୁ ମୁଁ କ୍ଲିୟର୍ କରିଛି ଯେ ନାଇଁ, ସେଇଟା ମତଲବ ପ୍ଲାଷ୍ଟିକ୍ ଚାଉଳ ନୁହଁ, ସେଇଟା ତା'ର ବହୁତ ପ୍ରୋସେସ୍ ଅଛି, ସେଇଟା ଦେହ ପାଇଁ ଭଲ। ତ ବହୁତ ସାଙ୍ଗ କହିଲେ କି ତୁ ଡିପାର୍ଟମେଣ୍ଟରେ ଅଛୁ ଗଭର୍ଣ୍ଣମେଣ୍ଟ, ତ ସେଥିଲାଗି ତୁ ଏମିତି ସବୁ କହିଦେଉଛୁ, କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଚାଉଳ। ବଟ୍ ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହଁ। ସେଇ ବିଷୟରେ ମୁଁ ତ ଏତେ ବିଷୟ ଜାଣିନି ସେଇଟା କ'ଣ କ'ଣ ନାହିଁ, କିନ୍ତୁ ଆମର ଯେଉଁ ଅଫିସର ଅଛନ୍ତି, କେମିକାଲ ଟେଷ୍ଟ କରନ୍ତି ରାଇସ୍ର, ସେ ତାଙ୍କୁ ମୁଁ ସହିତ କଥା ହେଇକି ଗୋଟେ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ରଖିବାକୁ ଚାହିଁବି, ତାହା ଦ୍ୱାରା ଆପଣମାନେ କ୍ଲିଅର୍ ହେବେ। ଆକ୍ଚୁଆଲି ଯେଉଁ ଆମର ଅଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆ ହେଇସାରିଛି। ଟ୍ରେନିଂ 2 ବର୍ଷ ପୂର୍ବରୁ ଆମର ଯେତେବେଳେ ଚାଉଳ ଆସିଥିଲା, FRK ଚାଉଳ, ସେମାନଙ୍କୁ ଟ୍ରେନିଂ ଦିଆହେଇଥିଲା ଯେ ପଞ୍ଚାୟତରେ ଏ ଚାଉଳଟା ପହଞ୍ଚିଲା ପରେ ମାନେ ଗାଁରେ ସବୁ କହିବା ପାଇଁ ଏ ଚାଉଳଟା କେମିତି ରୋଷେଇ ହେବ, କ'ଣ ନାହିଁ କ'ଣ, ସବୁ ବି ଡିଟେଲ୍ କୁହାହେଇଥିଲା। କିନ୍ତୁ ସେମାନେ ଟ୍ରେନିଂ ଦେଇଛନ୍ତି ନ ଦେଇଛନ୍ତି, I don't know. ଯାହାଫଳରେ ଲୋକମାନେ କ୍ଲିଅର୍ ନୁହନ୍ତି, କିଏ ବି ଜାଣିନାହାନ୍ତି ଏଇଟା ଚାଉଳଟା କ'ଣ, ଦେହ ପାଇଁ ଖରାପ କି ଭଲ। ସମସ୍ତ ମନରେ ଉଠେ ଯେ ଏଇଟା ପ୍ଲାଷ୍ଟିକ୍ ଚାଉଳ, ଏଇଟା ଖାଇଲେ ଆମ ଦେହ ଖରାପ ହେଇଯିବ, କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହଁ। ମୁଁ ତ ଅଫିସ୍ ପାଇଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ଦେନ୍ ସେଇଠି PO ସାର୍ଙ୍କ ସହିତ ଭେଟ ଦେଖା ହେବା और ପଚାରିବା ଯେ କେମିତି କ'ଣ ରାଇସ୍ ସେଇଟା। Let's go. ବର୍ତ୍ତମାନ ମୁଁ ଆସିଯାଇଛି PO ସାର୍ଙ୍କ ପାଖକୁ ପଚାରିବା ପାଇଁ FRK ଚାଉଳ କ'ଣ, ନନ୍ FRK ଚାଉଳ କ'ଣ। କୁହନ୍ତୁ ସାର୍, FRK ଚାଉଳ କ'ଣ, ନନ୍ FRK ଚାଉଳ କ'ଣ?
ଆଚ୍ଛା, FRK ର ପ୍ରଥମେ ତ ଫୁଲ୍ ଫର୍ମ ଜାଣିବା ଦରକାର। FRK ମାନେ ହେଲା ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ। ହେଲା, ଆମେ ରାଇସ୍ ଯାହା ଆମେ ଖାଉଛୁ, ତାକୁ ଆମେ ଅନ୍ୟ କିଛି ଏକ୍ସଟ୍ରା ଆଡ଼୍ କରିକି ତାକୁ ଆମେ ଫର୍ଟିଫାଇ କରୁଛୁ, ମାନେ ଆହୁରି ବଳବାନ ବନଉଛୁ। ହେଲା, ଆମର ଇଣ୍ଡିଆରେ ମାନେ ସବୁଠୁ ହାଇଏଷ୍ଟ କହିବାକୁ ଗଲେ ଚଳିବ, ଏନିମିଆ ଗ୍ରସ୍ତ ଲୋକ ଆମର କଣ୍ଟ୍ରିରେ ସବୁଠୁ ହାଇଏଷ୍ଟ ପପୁଲେସନ୍। ହେଲା, ତ ଆପଣ ଦେଖୁଥିବେ ଅଙ୍ଗନବାଡ଼ି କେନ୍ଦ୍ର ହରି ଆଉ ଏମିତି ଛୋଟକାଟିଆ ଯେଉଁ ଆମର ଜଚା ବଚା କେନ୍ଦ୍ର ଯେଉଁ ଅଛି, ଯାହା ବି ତାକୁ କହିବେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ ଆଇରନ୍ ବଟିକା ଦିଆହେଉଛି, ଆଉ ମାନେ ଯେତେବେଳେ ତାଙ୍କ ଛୁଆ ଜନ୍ମ ହେଲା ପରେ ବି ତାଙ୍କୁ ଆଇରନ୍ ବଟିକା ଖାଅ ବୋଲି କୁହାହେଉଛି, ଇତ୍ୟାଦି ଇତ୍ୟାଦି ପ୍ରଚୁର କଥା। ଆମେ ମାନେ ଯେଉଁ ଆଇରନ୍ ଡେଫିସିଏନ୍ସିକୁ, ଏନିମିଆକୁ ମାନେ ଲଢ଼ିବା ପାଇଁ ବହୁତ ଆମେ ଷ୍ଟେପ୍ ନେଉଥିଲୁ ଆଗରୁ। ଏବେ ସରକାର ଭାବିଲେ କି ଆମେ ସବୁଠୁ ଇଣ୍ଡିଆର ସବୁଠୁ ମାନେ ଲାଇକ୍ 45 କି 50% ଲୋକ ଖାଉଥିବେ ଚାଉଳ। ତ ସରକାର ଭାବିଲେ, ଆମର କେନ୍ଦ୍ର ସରକାର ଭାବିଲେ କି ସବୁଠୁ କମନ୍ ଖାଦ୍ୟ ଜିନିଷ ଯେଉଁଟା, ତାକୁ ବାଛିବେ ଆଉ ତାକୁ ଫର୍ଟିଫାଇ କରିବେ, ମାନେ ତାକୁ ବଳବାନ କରିବେ। ଆମର ପପୁଲେସନରେ, ଇଣ୍ଡିଆର ପପୁଲେସନରେ ଯେଉଁ ଏନିମିଆ ଅଛି, ତାକୁ କମେଇବା ପାଇଁ ଚାଉଳର ସାହାରା ନେବେ। ତ ସେଥିପାଇଁ ସେମାନେ ତିଆରି କଲେ ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ। ଫର୍ଟିଫାଇ କ'ଣ, ଆମର ତିନିଟା ଯେଉଁ ରାଇସ୍ କର୍ଣ୍ଣେଲ ଆମେ ତିଆରି କରୁ, ଫାର୍ଷ୍ଟ କଥା ଜାଣିବା ଦରକାର କି ଆମେ ରାଇସ୍ କର୍ଣ୍ଣେଲଟା କେମିତି ତିଆରି କରୁ। ହେଲା, ଯେଉଁ ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲଟା ଆମେ କେମିତି ତିଆରି କରୁ, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖେଇଦେବାକୁ ଚାହିଁବି କି କେମିତି ଦିଶେ ସେଇଟା। ଯେଉଁ ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ ଆମେ କହୁଛୁ, ସେଇଟା ଦିଶେ କେମିତି, ଆମେ ଦେଖେଇଦେବାକୁ ଚାହୁଁଛି। ଏଇଟା ହେଉଛି ଆଜ୍ଞା ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ। ଏଇଟା ଦିଅ।
ଓପେନ୍ କରି ସାର୍ ଦେଖେଇ ଦିଅନ୍ତୁ ଟିକେ।
ଦେଖନ୍ତୁ ଆଜ୍ଞା, ହାରାହାରି ଏଇଭଳିଆ ଦିଶେ। ଆପଣ ଦେଖୁଥିବେ କି ନର୍ମାଲ ଚାଉଳଠୁ ଟିକେ ଏଇଟା ଅଲଗା ଦିଶୁଛି, ବଟ୍ not that କି ପୁରା ଅଲଗା ଦିଶୁଛି, ବଟ୍ ଟିକେ ଅଲଗା ଦିଶୁଛି। ଆଉ କିନ୍ତୁ ଚାଉଳ ସାଙ୍ଗରେ ମିଶିଲେ ଏଇଟା ଆପଣଙ୍କୁ ଜଣାପଡ଼ିଯିବ, ପୁରା ମାନେ ଫୁଟିକି ଦିଶିବ ଚାଉଳଠୁ ଅଲଗା। ଆପଣ ଦେଖେଇ ଦେଉଛି ଯେମିତି ଦେଖିବେ। ଏଇଟା ହେଉଛି ଆମର ନର୍ମାଲ ଚାଉଳ, ଆଉ ଏଇଟା ହେଉଛି FRK ଚାଉଳ, FRK ଦାନା। ଆପଣ ଦେଖୁଥିବେ କେମିତି।
ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନରେ, PDS ସିଷ୍ଟମରେ, ଆମର MDM ହେଲା କି ଅନ୍ୟ କେଉଁ ହେଲେ ସ୍କିମ୍ ହେଲା, ଆମେ ଯେତେବେଳେ ଚାଉଳ ତାଙ୍କମାନଙ୍କୁ, ଲୋକମାନଙ୍କୁ ପ୍ରଦାନ କରୁ, ସେତେବେଳେ ଆମେ କ'ଣ କରୁ? ନର୍ମାଲ ଚାଉଳରେ FRK ଚାଉଳ କିଛି ମିଶେଇକି ଦେଉ। ଏମିତି ନୁହଁ କି ଆମେ ପୁରା FRK ଚାଉଳ ହିଁ ଦେଉଛୁ ଖାଇବା ପାଇଁ। ଆମେ ନର୍ମାଲ ଚାଉଳରେ FRK ମିଶୁ, ଆମେ ଫର୍ଟିଫାଇ କରୁଛୁ। ଆମେ not that ଗୋଟେ ଜିନିଷ ହିଁ ପୁରା ଦେଉଛୁ। ଆମେ ନର୍ମାଲ ଚାଉଳକୁ ଫର୍ଟିଫାଇ କରୁଛୁ ଆମର FRK ମିଶେଇକି। ତା ମାନେ ହେଲା ସେଇଆ। ତ ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ ସେଥିପାଇଁ କୁହାହୁଏ। ଆଚ୍ଛା, ଆଉ ଗୋଟେ କଥା, ଆମେ ଯେଉଁ ଆମେ କହୁଛୁ କି ନର୍ମାଲ ଚାଉଳରେ ମିଶାଉଛୁ FRK, କେତେ ପୋର୍ସନରେ ମିଶେଇବୁ, କେତେ ପ୍ରପୋର୍ସନ୍ ଥାଏ ଗୋଟେ? ଆମେ ଏମିତି ନୁହଁ କି ଅଧା ଏଇଟା ଅଧା ସେଇଟା ମିଶେଇ ପାରୁ, ସେମିତି ନୁହଁ, ବେଶୀ ହେଇଯିବ। ତ ଆମେ କ'ଣ କରିବୁ? ଗୋଟେ 100 କେଜି ଚାଉଳରେ, 100 କେଜି ଚାଉଳରେ 1 କେଜି ଆମେ FRK ଦାନା ମିଶେଇବୁ, ବୁଝିଲେ? ଆମର 100 କେଜିର ଗୋଟେ ବସ୍ତା, ସେଥିରେ ଆମେ 50 କେଜି, ସରି, 100 କେଜି FRK ମିଶେଇକି ଆମେ ତାକୁ ବ୍ୟାଗିଂ କରିବୁ, ହେଲା। ଆଉ ଏମିତି ନୁହଁ କି ହାତରେ ଆମେ ମିଶଉଛୁ, ତାର ବି ଅଲଗା ଗୋଟେ ପ୍ଲାଣ୍ଟ ଥାଏ, FRK fortification plant ଗୋଟେ ଥାଏ, ମେସିନ୍ ଗୋଟେ ଥାଏ। ଆମର ମିଲର ଭାଇମାନେ ଯେତେବେଳେ ଧାନରୁ ଚାଉଳ ମିଲ୍ କରନ୍ତି, ମିଲ୍ କରିକି କାଢ଼ନ୍ତି, ଆମକୁ ଦେବା ଆଗରୁ, ମାନେ ଯେଉଁ PDS ସିଷ୍ଟମରେ ଦେବା ଆଗରୁ, ସେମାନେ ଏଇ ଯେଉଁ ପ୍ରପୋର୍ସନ୍ ମୁଁ କହିଲି, 100 କେଜିରେ 1 କେଜି FRK, 100 KG ଚାଉଳରେ 1 କେଜି FRK, ସେମିତି ଭାବରେ ଗୋଳେଇକି ତାକୁ ବ୍ୟାଗିଂ କରିକି ଆମକୁ ଦିଅନ୍ତି ଡେଲିଭରି। ତାପରେ ଆମେ ତାକୁ ଅନ୍ୟାନ୍ୟ ସ୍କିମ୍ ହେଲା, MDM ହେଲା, ମିଡ୍ ଡେ ମିଲ୍ ହେଲା କି ନ ସବଳା ହେଲା, ଯାହା ବି ଆମ ସ୍କିମ୍ ଆମକୁ ଆସେ, ସେଇଥିରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁ।
FRK rice kernel ଯେଉଁ କହୁଛନ୍ତି, ସେଥିରେ କ'ଣ କ'ଣ ଥାଏ ସାର୍?
ଆଚ୍ଛା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେହେତୁ ମୁଁ କହିଲି କି ଆମେ ଫର୍ଟିଫାଇ କରୁଛୁ ଚାଉଳକୁ ରକ୍ତହୀନତା କିମ୍ବା ଆନିମିଆକୁ ଦୂର କରିବା ପାଇଁ, ସେଥିପାଇଁ FRKର ଗୋଟେ ମେଜର ଇନଗ୍ରିଡ଼ିଏଣ୍ଟ ହେଲା ଆଇରନ୍। ଆଇରନ୍ ହେଉଛି ମେଜର ଇନଗ୍ରିଡ଼ିଏଣ୍ଟ। ତା ଛଡ଼ା ଭିଟାମିନ୍ B9 ଏବଂ ଭିଟାମିନ୍ B12, ସେଇ ଦୁଇଟା ବି ରକ୍ତହୀନତାକୁ ଦୂର କରିବା ପାଇଁ ହେଲ୍ପ କରନ୍ତି। ଆଉ ଆମର ଯେଉଁ ନର୍ମାଲ ଡାଏଟ୍ରେ, ଆମର ଯେଉଁ ଆମେ ନର୍ମାଲ ଯାହା ବି ଖାଉ, ସେଇଥିରେ ଜେନେରାଲି ନଥାଏ। ତ ସେଥିପାଇଁ ଆମେ ଚାଉଳକୁ ଫର୍ଟିଫାଇ କରିକି ଆମେ ତାଙ୍କୁ ଖାଇବାକୁ ଦେଉ। ଆଉ ଏଇ ତିନିଟା ହେଉଛି main ingredient, iron, vitamin B9 ଆଉ ଭିଟାମିନ୍ B12। ସମସ୍ତଙ୍କୁ ଟିକେ କ୍ଲିୟର ଆଇଡ଼ିଆ ହେବା ପାଇଁ ମୁଁ ତିନିଟା ସାମ୍ପଲ୍ ଆଣିଛି। ଗୋଟେ ଆମର ନର୍ମାଲ ଚାଉଳ, ଗୋଟେ ଆମର FRK ଦାନା ଆଉ ଗୋଟେ FRK ମିଶାଇଥିବା ଆମର ଚାଉଳ, ହେଲା। ଆପଣ ଦେଖିବେ ନର୍ମାଲ ଚାଉଳଟା ଆଉ FRK ଚାଉଳଟା କେମିତି ପୁରା ଅଲଗା ଦିଶୁଛି, ହେଲା। ସବୁବେଳେ ଅଲଗା ଦିଶିବ ବୋଲି କଥା ନାହିଁ। ଆମେ ମାନେ ମିଲରମାନଙ୍କର ପ୍ରୟାସ ଥାଏ ଯେତେ ହେଇପାରିବ ସେତେ ଚାଉଳ ଭଳିଆ ଦେଖାଯାଉ ବୋଲି FRK ଦାନା ଗୁଡ଼ାକ, ସେ ତାଙ୍କର ଚେଷ୍ଟା ସବୁବେଳେ ଥାଏ। କିନ୍ତୁ କେବେ କେବେ କ'ଣ ହୁଏ କି ହେଇପାରେନି। ତ ସେଥିପାଇଁ ଆପଣ ଦେଖିପାରିବେ କିନ୍ତୁ ଅଲଗା ଦିଶୁଛି। ଆଚ୍ଛା, ଏଇଟା ଦେଖନ୍ତୁ, ଏଇ ଜାଗାରେ ଆମେ FRK ଚାଉଳ ମିଶା ହେଇକି ଦାନା, ମାନେ ନର୍ମାଲ ଚାଉଳ ସାଙ୍ଗରେ FRK ଦାନା ମିଶିକି ରହିଛି। ଆମର ଯେଉଁ ରେକମେଣ୍ଡେଡ଼ ଆସେ ଆମର PDS ପାଇଁ ଦେବା ପାଇଁ, ଦେଖିପାରିବେ ଆପଣ। ଏତେ ହଠାତ୍ କିନା ଦେଖିଲେ ଆପଣ ଦିଶିବନି, ଆଖି ପୁରା ମଡ଼ିକି ଦିଶିବାର ଅଛି। ଦେଖନ୍ତୁ ଏଇଥିରେ, ଏଇ ଦେଖନ୍ତୁ, ଏଇ ଗୋଟେ ଦାନା ବାହାରିଲା FRKର, ହେଲା। ଆଚ୍ଛା, ଆଉ ଗୋଟେ କାଢ଼ିବା। ଏଇଟା ଗୋଟେ ଆସିଲା FRK। ଦେଖନ୍ତୁ, ଏଇଟା ଆସିଲା FRK। ତ ଏଇଥିରେ ଆଜ୍ଞା ମିଶିକି ରହିଛି FRK ଦାନା, ହେଲା। ଆଉ ଏଇଟା ଯେମିତି ମୁଁ କହିଲି ପ୍ରପୋର୍ସନ୍, 100 କେଜିରେ 1 କେଜି କିମ୍ବା 50 କେଜିରେ 500 ଗ୍ରାମ, ସେଇ ପ୍ରପୋର୍ସନ୍ର ଅଛି। ସବୁ ନ୍ୟୁଟ୍ରିଏଣ୍ଟସ୍ ମିଶିଲା ପରେ ଚାଉଳ ପେଷ୍ଟରେ ତାକୁ ଗୋଟେ ଏକ୍ସୁଡର ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ମିଲ୍ରେ ହିଁ, ସେଇଟା ଆପଣଙ୍କର ସେ ପେଷ୍ଟଟାକୁ ଛୋଟ ଛୋଟ ଦାନା ଚାଉଳରେ ପରିବର୍ତ୍ତନ କରିବ ଆଉ ଏଇଟା ତିଆରି କରିକି ଆପଣଙ୍କୁ ଦେବ, ହେଲା। ତ ସେଇଟା ହେଲା ପରେ ହେଲା FRK ଦାନା ତିଆରି ହେଇଗଲା। ତାପରେ ଯେଉଁ ମିଲର ମାନେ ନର୍ମାଲ ଚାଉଳ ଡେଲିଭରି ଦେଉଛନ୍ତି, ସେମାନେ FRK ବନଉଥିବା ମିଲରଙ୍କଠୁ ଚାଉଳ କିଣିକି ମିଶାଇ ପାରିବେ ପରେ।
FRK ଚାଉଳ ବିଷୟରେ କେମିତି ତିଆରି ହୁଏ, କେମିତି ସେଇଟା କରାଯାଏ, କାହାର କେଉଁ ପ୍ରୋସେସ୍ ଥାଏ, ସେଇଟା କୁହନ୍ତୁ ସାର୍।
ଆଚ୍ଛା, ହଁ, ଏଇଟା ଗୋଟେ କଥା କି FRK ଚାଉଳଟା ଆମର ଆମେ ତିଆରି କରୁ ଫ୍ୟାକ୍ଟ୍ରିରେ, ହେଲା। କ'ଣ କରୁ ଆମେ? ଯେଉଁ ଆମର ଖୁଦ ବଳିଯାଏ, ହେଲା, ଖୁଦ ମାନେ ଯେଉଁ ଗୁଣ୍ଡ ପରେ ଛୋଟ ଛୋଟ ବିଟ୍ସ ହେଇଯାଏ, ଯେଉଁଟାକି ଆମେ ଖାଇ ହେବନି ଚାଉଳ ଗୁଡ଼ାକ, ସେଇଗୁଡ଼ାକ FRK ଚାଉଳ ତିଆରି କରିବାର ମିଲର ମାନେ ଅଲଗା ଥାନ୍ତି, ପ୍ରଡକ୍ସନ୍ ମିଲର ମାନେ ଅଲଗା ଥାନ୍ତି। ସେମାନେ କ'ଣ କରିବେ? ମାର୍କେଟରୁ ଖୁଦ କିଣି ଆଣିବେ। ଖୁଦ କିଣିକି ତାକୁ ପୁରା ପାଣି ଦେଇକି ବାଟି ଦେବେ। ସବୁ ସେଇଟା ମିଲ୍ରେ ହୁଏ, ତାଙ୍କର ଅଲଗା ମିଲ୍ ସେଟିଂ ଥାଏ, ସେଇଥିରେ ହୁଏ। ଆମର ଖୁଦ କିଣି ଆଣିଲେ, ଖୁଦ କିଣିକି ତାକୁ ପାଣିରେ ଦେଇକି ବାଟି ଦେବେ। ବାଟିକି ପୁରା ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇଲା ପରେ ସେଇଥିରେ ଆମର ଯାହା ବି ରେକମେଣ୍ଡେଡ଼ ଲିମିଟ୍ ଅଛି, ଆଇରନ୍, ଫଲିକ୍ ଏସିଡ଼୍, ଯାହା ବି ତିନିଟା ମୁଁ କହିଲି, ଆଇରନ୍, B12 and B9, ତିନିଟା ଯେତିକି ଆମ ରେକମେଣ୍ଡେଡ଼ ଲିମିଟ୍ ଅଛି, ସେତିକି ଲିମିଟ୍ ହିସାବରେ ଗୋଳେଇ ଦେବେ ତିନିଟା ଯାକ ନ୍ୟୁଟ୍ରିଏଣ୍ଟସ୍। ଆମର ରେକମେଣ୍ଡେଡ଼ ଲିମିଟ୍ ହିସାବରେ ଆଇରନ୍, B12, B9 ତିନିଟା ଯାକ ନ୍ୟୁଟ୍ରିଏଣ୍ଟ ମିଶେଇଲେ, ମିଶେଇକି ତାକୁ ପେଷ୍ଟ ଯେଉଁ ହେଇଥିବ, ତାକୁ ଗୋଟେ ଏକ୍ସଟ୍ରୁଡର ଥାଏ, ତାକୁ କୁହନ୍ତି। ସେଇଟା ଚାଉଳ ଦାନା ଭଳିଆ ଯେମିତି ମୁଁ ଦେଖେଇଲି, ତାର ବି ପ୍ରଣାଳୀ ଅଛି। ତ ଏଇ ସବୁ ଜିନିଷ ଆମର ଆଶା ଦିଦି କି ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ପାଉଛନ୍ତି PDSରେ ଏଇ ଚାଉଳ, ତାଙ୍କମାନଙ୍କୁ ବତେଇବେ, ତାଙ୍କୁ କହିବେ କି କେମିତି ରାନ୍ଧିବାର ଅଛି। ସବୁ ଜିନିଷ ଜାଗରୁକ କରିବା ପାଇଁ କନଜ୍ୟୁମର୍ସକୁ ସବୁ ଜିନିଷ କରିବାର। ମାନେ ଏବେ ତ ମୁଁ କହିବି କି ସରକାର ଗୋଟେ 10-15 ହଜାର ଲୋକଙ୍କୁ ଡିଲ୍ କରୁନି, କରୁଛି ମାନେ 100 କୋଟି ଲୋକଙ୍କୁ ଡିଲ୍ କରୁଛି, ହେଲା। ତ ସେମାନଙ୍କୁ ଜାଗରୁକ କରିବାର ଗୋଟେ ଆଜିକାଲି ଭିତରେ ସରିଯିବ ସେମିତି କଥା ନୁହେଁ। ଏଇଟା ଗୋଟେ ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ। ତ ଏଇଟା ଚାଲିଛି। ଆଉ ମୁଁ ଭାବୁଛି କି ମାନେ ଯଥାଶୀଘ୍ର ବର୍ଷେ ଦେଢ଼ ବର୍ଷ ଭିତରେ ସମସ୍ତଙ୍କୁ ଜାଗରୁକ କରି ହେଇପାରିବ ବୋଲି, କିନ୍ତୁ ମୁଁ କିଛି ଗ୍ୟାରେଣ୍ଟି ଦେଇକି କହିପାରୁନି। କିନ୍ତୁ ମୁଁ ଏତିକି କହିବି, ଆମ ଯେଉଁ ଜାଗରୁକତାର ପ୍ରୋସେସ୍ ଯେଉଁଟା ଚାଲି ରହିଛି। କହିବେ କି FRK ଚାଉଳ ଆକ୍ଚୁଆଲି କ'ଣ, ତମମାନଙ୍କ ପାଇଁ କ'ଣ ସେଇଟା ଲାଭ କରୁଛି, ଏଇଟା ଦେଖିବାକୁ କେମିତି, ଆଉ ଏଇଟାକୁ ରାନ୍ଧିବ କେମିତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, FRK ଚାଉଳ ରାନ୍ଧିବାର ବି ଗୋଟେ ଅଲଗା ପ୍ରୋସେସ୍ ଅଛି। ଏଇଟା ଆମେ ଯେମିତି ନର୍ମାଲ୍ ଆମର ଚାଉଳ ରାନ୍ଧୁ, ସେମିତି ରାନ୍ଧିବାନି। ଆମେ ଜେନେରାଲି ଆମେ କ'ଣ କରୁ ରାନ୍ଧିକି, ମୁଁ ଓଡ଼ିଶା କଥା କହୁଛି, ମୁଁ ତ ବାହାର କଥା ଜାଣିନି। ଓଡ଼ିଶାରେ ଆମେ କ'ଣ କରୁ? ରାନ୍ଧିକି ଆମେ ପେଜ ଗାଳି ଦେଉ, ଗାଳିକି ମାନେ ଗାଳିକି ତାପରେ ଖାଇବା ଆରମ୍ଭ କରୁ। FRK ଚାଉଳଟା, FRK ଚାଉଳ ଆପଣ ରାନ୍ଧିବେ, ଆପଣ ପେଜ କାଢ଼ିବା ମନା। ଦ୍ୱିତୀୟ କଥା, ଆପଣଙ୍କୁ ଷ୍ଟିଲ୍ କି କିଛି ଅନ୍ୟ କିଛି ମାନେ ମେଟାଲ ଇଏରେ, ମେଟାଲ ବାସନରେ ରାନ୍ଧିବା ମନା। ଆପଣ ରାନ୍ଧିବେ ମାଟିରେ କିମ୍ବା ଆମର କାଚରେ, ଏଇଭଳିଆ ଜିନିଷ, ଏଇଭଳିଆ ବାସନରେ ରାନ୍ଧିବେ, ପେଜ କାଢ଼ିବେନି। ତାକୁ ଆପଣ, ଆମେ ଚାଉଳଟାକୁ ରଖିଦେଉ, ବର୍ଷେ ଦେଢ଼ ବର୍ଷ ବି ରଖିଦେଉ, ମାନେ ଯଦ୍ୱାରା ରାନ୍ଧା ହେଲାନି କି ବଳିଗଲା କିଛି, ବର୍ଷେ ଦେଢ଼ ବର୍ଷ ରଖିଦେଉ। FRK ଚାଉଳକୁ ମାନେ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ବର୍ଷ ଭିତରେ ସାରିବାର ଅଛି, ରାନ୍ଧିକି ଖାଇବାର ଅଛି। ସେଇଟା ରହିଲେ ଆଉ ତାକୁ ରଖିବାର ବି ଗୋଟେ ଏମିତି ମାନେ ଡାର୍କ ଆଣ୍ଡ ମଏଷ୍ଟ ଜାଗାରେ ରଖିବାନି, ଯେଉଁଠି ହ୍ୟୁମିଡ଼ିଟି ଅଧିକ ଅଛି। ତାକୁ ପବନ ବାଜୁଥିବ ଭଲ ଭାବରେ ଆଉ ଖୋଲାମେଲା ଜାଗାରେ ରଖିବା।
ଏଥିରେ ଯେଉଁ ଆମର ଭାଇମାନେ ଚାଉଳ ପାଉଛନ୍ତି ଲୋକମାନେ, ସେଇଟାକୁ ପ୍ଲାଷ୍ଟିକ୍ ଚାଉଳ ବୋଲି କାହିଁକି କହୁଛନ୍ତି ସେମାନେ?
ଦେଖନ୍ତୁ ଆଜ୍ଞା, ଏଇଟା ତ ମୁଁ କହିବି କି ଜାଗରୁକତାର ଘୋର ଅଭାବ ପାଇଁ କହୁଛନ୍ତି। କାହିଁ ମାନେ ଦେଖନ୍ତୁ, ସରକାର ବି ଲାଗିଛି, ଏମିତି ନୁହଁ କି ଲାଗିନି। ଆମର ଯେତିକି ଆମେ ରାଇସ୍ ଫର୍ଟିଫିକେସନ୍ ପାଇଁ ପରିଶ୍ରମ କରୁଛୁ, ସେତିକି ଲୋକଙ୍କୁ ଜାଗରୁକ କରିବା ପାଇଁ ବି ସାହାଯ୍ୟ କରୁଛୁ। ଆପଣ ଯେମିତି ମୁଁ କହିଲି, ଆମେ 100 କେଜି ଚାଉଳରେ 1 କେଜି FRK ଦାନା ମିଶାଉଛୁ। ଆଉ ଆପଣଙ୍କୁ ଦେଖେଇଲି ବି ଭିଡ଼ିଓରେ କି ସେ FRK ଦାନା ଆଉ ନର୍ମାଲ୍ ଚାଉଳ ଟିକେ ଦେଖିବାକୁ ଟିକେ ଅଲଗା। ତ ଯଦ୍ୱାରା ଆପଣ ନର୍ମାଲ୍ ଚାଉଳ ଏତେ ଅଛି ଆଉ ସେଥିରେ ଆପଣ କିଛିଟା ଗୋଟେ ଦୁଇଟା ଦାନା ଆପଣ ପାଇଲେ ଏଇ FRK ଚାଉଳର, ଯେଉଁଟାକି ଅଲଗା ଦିଶୁଛି, ସେଇଟା ତ ମାନେ ପ୍ଲାଷ୍ଟିକ୍ ଭଳିଆ ତ ଦିଶିବ ହିଁ ନା। ଆପଣ ଲାଗିବ କି ଅଲଗା ଗୋଟେ କ'ଣ ଜିନିଷଟା ପଳେଇ ଆସିଛି ଆଉ ମାନେ ପ୍ଲାଷ୍ଟିକ୍ ଦାନା ମିଶେଇକି ଦେଇ ଦେଉଛନ୍ତି। ମାନେ ସେମିତି ଗୋଟେ ଅଲଗା ଦିଶିଲେ ତ ଆପଣ ଯେମିତି ହେଲେ ସେଇଟା ମାରିବେ ନା। ତ ମାନେ ଆମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ ଟ୍ରେନିଂ ଦେଉଛୁ, ଏବେ ବି ଚାଲିଛି ଟ୍ରେନିଂ ଦେବାର। ଯେଉଁମାନେ ଏଇ ଯେଉଁ PDS ଚାଉଳ ପାଉଛନ୍ତି, ଫୁଡ଼ ପୋର୍ଟାଲ, ସରି, ଆମର ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନରେ ଚାଉଳ ଯେଉଁମାନେ ପାଉଛନ୍ତି ଆଉ FRK ଚାଉଳ ଯେଉଁମାନେ ପାଉଛନ୍ତି, ସ୍କୁଲ ପିଲାମାନେ ହେଲେ କି ନହେଲେ ଆମର ଯେଉଁ ପ୍ରେଗନେଣ୍ଟ ମହିଳାମାନେ ହେଲେ କି ଯେଉଁମାନେ ହେଲେ, ସମସ୍ତଙ୍କୁ ଯାଇକି ବତେଇବେ।
FRK ଚାଉଳ ଆଉ ନନ୍ FRK ଚାଉଳ ବିଷୟରେ ଆମକୁ କ୍ଲିଅର୍ କରିବା ପାଇଁ ଧନ୍ୟବାଦ ସାର୍। ଆଉ ମୁଁ ଚାହିଁବି ତ ସମସ୍ତ ପାଖକୁ ଏ ଭିଡ଼ିଓ ସମସ୍ତ ପାଖକୁ ଯାଉ, ଯେମିତି ସମସ୍ତେ ଜାଣନ୍ତୁ ଯେ FRK ଚାଉଳ କ'ଣ, ନନ୍ FRK ଚାଉଳ କ'ଣ।
ଧନ୍ୟବାଦ। ମୁଁ ଦେଖ, ମୁଁ ତ କହିବି, ଆମେ ଯେତେ ବି ସରକାର ମାନେ ନିଜର ପ୍ରୟାସ ଲଗେଇଛି ସବୁକୁ ଜାଗରୁକ କରିବା ପାଇଁ, ତାଠୁ ମୋତେ ଲାଗୁଛି ଅଧିକ ଏଫେକ୍ଟିଭ ରହିବ ସୋସିଆଲ ମିଡ଼ିଆ ଥ୍ରୁରୁ ଲୋକଙ୍କୁ ଜାଗରୁକ କରିବା। ଆଉ ତମେ ଯେଉଁ ଭିଡ଼ିଓଟା ବନେଇଛ, ମୋତେ ଲାଗୁଛି ସମସ୍ତଙ୍କୁ ସାହାଯ୍ୟ କରିବ ହେଲ୍ପ କରିବା ପାଇଁ। ତ ମୁଁ ଆଶା କରୁଛି ସମସ୍ତେ ବୁଝନ୍ତୁ, ଏଇଟା ପ୍ଲାଷ୍ଟିକ୍ ଚାଉଳ ନୁହଁ, ଏଇଟା ତାଙ୍କରି ଭଲ ପାଇଁ ହେଉଛି। ଆଉ ସେମାନଙ୍କର ଯେଉଁ ମୁଁ ଶୁଣିଛି ବହୁତ ଜାଗାରେ କି ବାଛି ବାଛି କାଢ଼ି ଦିଅନ୍ତି ଦାନା ଗୁଡ଼ାକ, ସେଇଟା କରିବା ବନ୍ଦ କରିବେ ଆଉ ତାଙ୍କର ଭଲ ପାଇଁ ଏଇଟା ହେଉଛି ବୋଲି ବୁଝିକି ଏଇଟାକୁ ଆପଣେଇ ନେବା ପାଇଁ ସେମାନେ ଆଗକୁ ବଢ଼ିବେ, ହେଲା। ଆଉ thank you, ତମେ ଆସିଲ ମୋତେ ଇଣ୍ଟରଭ୍ୟୁ କରିବା ପାଇଁ ଆଉ ମୋତେ ହେଲ୍ପ ଭଲ ଲାଗିଲା, ସମସ୍ତଙ୍କୁ ହେଲ୍ପ କରିପାରିଲି। ଆଶା କରୁଛି ଏଇଟା ଭାଇରାଲ୍ ହେବ ଭିଡ଼ିଓଟା ଆଉ।
Thank you sir. ଆପଣମାନେ ଦେଖିଲେ ସାର୍ କେମିତି ସରଳ ସହଜ ଢାଞ୍ଚାରେ ତୁମମାନଙ୍କୁ ବୁଝେଇଲେ ଯେ ଯେଉଁ ପଞ୍ଚାୟତରେ ରାଇସ୍ ମିଳେ ତାକୁ କେମିତି ୟୁଟିଲାଇଜ୍ କରିବ। ବାସ୍ ସେଇ ଢାଞ୍ଚାକୁ ଆପଣମାନେ ବୁଝ ଆଉ ନିଜେ ଯେମିତି ସାର୍ କହିଲେ ସେମିତି କରିକି ଖାଅ। ଆଉ ଅଧିକରୁ ଅଧିକ ଏଇ ଭିଡ଼ିଓକୁ ସେୟାର କର। ସେୟାର କଲେ ହିଁ ଲୋକମାନଙ୍କୁ ପହଞ୍ଚିବ ଆଉ ପହଞ୍ଚିଲା ପରେ ହିଁ ଲୋକମାନେ ଜାଣିପାରିବେ ରାଇସ୍ଟା କେମିତି ୟୁଟିଲାଇଜ୍ ହେବ। କାହିଁକିନା ବହୁତରୁ ବହୁତ ଲୋକ ସେଇ ଯେଉଁ ଫୋର୍ଟିଫାଇଡ଼୍ ରାଇସ୍ଟାକୁ ବାହାର କରିକି ଫୋପାଡ଼ି ଦେଉଛନ୍ତି ପ୍ଲାଷ୍ଟିକ୍ ଚାଉଳ ବୋଲି, କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହଁ। ବାସ୍ ଏତିକି ହିଁ କହିବି। ଯଦି କିଛି ଆପଣମାନଙ୍କୁ ଏପଟ ସେପଟ ଲାଗେ ତ ଇଗ୍ନୋର କରିବେ, ମୋର ଫାଷ୍ଟ ବ୍ଲଗ୍।